ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଉପରେ ଆଧାରିତ ଫିଲ୍ମର ସୁଟିଂକୁ ନେଇ ବିବାଦ। ରାଜ୍ୟର ବିଭିନ୍ନ ସ୍ଥାନରେ ଏହାର ସୁଟିଂ ଜୋରସୋରରେ ଚାଲିଥିବା ବେଳେ ଏହାର ଟିଜର ମଧ୍ୟ ରିଲିଜ୍ ହୋଇସାରିଛି। ତେବେ ଏହାକୁ ନେଇ ଆପତ୍ତି ଉଠାଇଛନ୍ତି ମୃତକଙ୍କ ପରିବାର ଏବଂ ଅଞ୍ଚଳବାସୀ। ଫିଲ୍ମଟି ଏକ ପ୍ରାମାଣିକ କଥାବସ୍ତୁ ଉପରେ ଆଧାରିତ। ଏହାଛଡ଼ା ଏହି ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟମାନେ ଜୀବିତ ଅଛନ୍ତି। ଏଭଳି ପରିସ୍ଥିତିରେ ପରିବାର ଲୋକଙ୍କ ପରାମର୍ଶ ନ ଲୋଡ଼ି ପ୍ରଯୋଜକ ଏବଂ ନିର୍ଦ୍ଦେଶକ କିଭଳି ଫିଲ୍ମ ନିର୍ମାଣ କରୁଛନ୍ତି, ସେ ନେଇ ପ୍ରଶ୍ନ ଉଠାଇଛନ୍ତି ମୃତ ସୌମ୍ୟଶେଖରଙ୍କ ବାପା। ଫିଲ୍ମଟି ରିଲିଜ୍ ହେଲେ ମୃତକଙ୍କ ପରିବାର ପାଇଁ ଘଟଣାକୁ ଭୁଲିବା କଷ୍ଟକର ହେବ ବୋଲି ପାଟନାଗଡ଼ବାସୀ କହିଛନ୍ତି।
ମୋ ପୁଅ କ'ଣ ଆକ୍ଚୁଆଲି ତାହା ମୁଁ ଜାଣିଛି, ମୋ ବୋଉ କ'ଣ ମୁଁ ତାହା ଜାଣିଛି, ମୋ ୱାଇଫ୍ର ରୋଲ୍ କ'ଣ ସେ ନିଜେ ଏକ୍ସପିରିଏନ୍ସ କରିଛନ୍ତି। ଏସବୁ ଜିନିଷ ନ ପଚାରି କରି ସେମାନେ କେମିତି ପିକ୍ଚର ସୁଟିଂ କରୁଛନ୍ତି, ପିକ୍ଚର ଷ୍ଟୋରି ତିଆରି କରୁଛନ୍ତି, କେମିତି କରୁଛନ୍ତି, ମୁଁ ସେସବୁ କିଛି ଜାଣିନି।
ବହୁତ କଷ୍ଟରେ ସମୟ ଅତିବାହିତ କରୁଛନ୍। ଅତଏବ ଇ ଚଳଚ୍ଚିତ୍ର ଯେତେବେଳେ ହେବାର୍ ଲାଗି ଯାଉଛେ, ସେ ଚଳଚ୍ଚିତ୍ରଟା ଦେଖିଲେ ବାରମ୍ବାର ବାରମ୍ବାର ସେ କଥାଟା ତାଙ୍କର ସବୁବେଳେ ମନେ ପଡ଼ୁଥିବା, ସେମାନେ ଆଉ ସେ ଜିନିଷଟା ଭୁଲି ନାଇଁ ପାରନ୍, ଯେନ୍ଟାକି ମାନସିକ ସ୍ତରରେ ତାଙ୍କୁ ବହୁତ ଆଘାତ ଦେବା। ଅତଏବ ମୋର୍ ମତରେ ଇ ଚଳଚ୍ଚିତ୍ର ନାଇଁ ହେବାରଟା ହେଉଛି ସବୁଥିରୁ ଠିକ୍।